ମାନ୍ୟବର ବାଚସ୍ପତି ମହୋଦୟା, ବରିଷ୍ଠ ସଦସ୍ୟ ଯାହା କହିଲେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ବରିଷ୍ଠ ସଦସ୍ୟ ଏବଂ କହିଲା ପରେ ଗୃହକୁ ହଟ୍ଟଗୋଳ କରିବା, କିଏ ହଟ୍ଟଗୋଳ କରୁଛି ଆପଣ ନିଜେ ସମୀକ୍ଷା କରନ୍ତୁ ଏବଂ ତର୍ଜମା କରନ୍ତୁ। ଏବେ ବରିଷ୍ଠ ସଦସ୍ୟ କହିଲେ ଯେ ଗୃହରେ ସମସ୍ତଙ୍କୁ ଶୃଙ୍ଖଳିତ ଆଚରଣ କରିବାର ଅଛି। ଏବେ ଅପ୍ରୀତିକର ପରିସ୍ଥିତି କିଏ ସୃଷ୍ଟି କରୁଛି, କିଏ ଗୃହକୁ ଆସିକିରି ଡିଷ୍ଟର୍ବ କରୁଛି, ମାନ୍ୟବର ସଦସ୍ୟ ତାର ଉତ୍ତର ରଖିପାରିବେ କି? ସରକାରୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଯେ ଗୃହକୁ ଠିକ୍ ଭାବରେ ଚଳାଇବା ପାଇଁ ସମସ୍ତେ ଆସନ୍ତୁ, ଗୃହରେ ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତେ କାର୍ଯ୍ୟ ଠିକ୍ସେ କରନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କୁ ଯେ ଆଜି ଆପଣ ରିକ୍ୱେଷ୍ଟ କରିଛନ୍ତି, ସମସ୍ତେ ଡାକିଛନ୍ତି, ମାନ୍ୟବର ସଦସ୍ୟମାନଙ୍କୁ ହଟ୍ଟଗୋଳ ନ କରିବା ପାଇଁ କହିଛନ୍ତି ଏବଂ ପ୍ରଶ୍ନକାଳ ଯେତେବେଳେ ଚାଲିଛି ଏବଂ ବରିଷ୍ଠ ସଦସ୍ୟ ତାର ଉତ୍ତର ରଖୁଛନ୍ତି, ସେତେବେଳେ ଗୃହକୁ ଆସି ଜଣେ ବରିଷ୍ଠ ସଦସ୍ୟ ପୁଣି କଥା ଉଠାଇବା ଅତି ଲଜ୍ଜାଜନକ ବିଷୟ, ଅତି ଦୁଃଖଦ ବିଷୟ ଏବଂ ଏହା ଏକ ଘୃଣ୍ୟ ମାନସିକତାର ପରିଚୟ। ଏଭଳି ନ ହେବା ଆବଶ୍ୟକତା ଅଛି, ଦରକାର ମଧ୍ୟ ଅଛି। ଏବଂ ଯେଉଁ କଥା କହୁଥିଲେ, ମୁଁ ବି ତାଙ୍କ କଥାରେ ସହମତ ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୃହରେ କାର୍ଯ୍ୟ ଚାଲିବାର ଆବଶ୍ୟକତା ଅଛି, ଦରକାର ମଧ୍ୟ ଅଛି। ଯେଉଁଭଳି ଭାବରେ ଘଟଣା କାଲି ଘଟିଲା, ଆମେ ସମସ୍ତେ ତାକୁ ନିନ୍ଦା କରୁଛେ ଏବଂ ଆମେ ଏଇଟା ମଧ୍ୟ ନିନ୍ଦା କରିବାର ଆବଶ୍ୟକତା ଅଛି ଯେ ଗୃହରେ କାର୍ଯ୍ୟ ଚାଲିଥିଲା ବେଳେ ଆପଣଙ୍କୁ ଯେତେବେଳେ ସେମାନେ ମା ବୋଲି କଥା କହିଲେ, ଗାନ୍ଧୀର ଏକ୍ଜାମ୍ପଲ୍ ଦେଲେ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ କଥା କହିଲେ ଯେ ପୁରା 147 ବିଧାୟକ ହେଉଛନ୍ତି ଆପଣଙ୍କର ପୁତ୍ର କନ୍ୟା, ନିଶ୍ଚିତ ଭାବରେ ସମର୍ଥ। କିନ୍ତୁ ମାକୁ କିଭଳି ଭାବରେ ସମ୍ମାନ କରାଯାଏ ତାହା ମୋତେ ବହୁତ ଦୁଃଖ କରିଛି, ବ୍ୟଥିତ କରିଛି ଯେ ମାଙ୍କୁ କାଗଜ ଫିଙ୍କି ଭାଷା ଖରାପ ବ୍ୟବହାର କରି ସମ୍ମାନ କରିବା କଥା, ସେ କଥା ମଧ୍ୟ ଆମ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଏକଥା ମଧ୍ୟ ଆବଶ୍ୟକତା ରହିଛି ଯେ ଯାହା ବିଗତ 70 ବର୍ଷରେ ଘଟିନଥିଲା, ଯେଉଁଦିନଠାରୁ ଏହି ସମ୍ବିଧାନ ତିଆରି ହେଲା, ଯେ ଟ୍ରେଜେରୀ ବେଞ୍ଚ ଜଣେ ବରିଷ୍ଠ ମନ୍ତ୍ରୀ ଯେଉଁ ପ୍ରଶ୍ନ ଉତ୍ତର ରଖୁଛନ୍ତି, ଯାହାକୁ ସାରା ଓଡ଼ିଶା ଦେଖୁଛି ଏବଂ ଏ କଥା ହେଉଛି ଓଡ଼ିଶା ଲୋକଙ୍କର ସମସ୍ୟା କଥା। ଏବଂ ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶା ଲୋକମାନଙ୍କୁ ଆମେ ଉତ୍ତରଦାୟୀ, ସମ୍ବିଧାନରେ ଆମେ କ'ଣ କରୁଛେ, କି କାର୍ଯ୍ୟକଳାପ ହେଉଛି, କ'ଣ ପ୍ରଶ୍ନ ହେଉଛି, ଆମକୁ ତାହା ଜବାବଦାୟୀ କରିବାକୁ ପଡ଼ିବ, ଲୋକ ଦେଖୁଛନ୍ତି। ସେହି ସମୟରେ ଯେଉଁଭଳି ଭାବରେ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟକୁ ଆସି ଯେଉଁଭଳି ଭାବରେ ମାଇକ୍ ଫୋପାଡ଼ିବାର କାମ କଲେ ଏବଂ ତାହାକୁ ଚେକ୍ କରିବାକୁ ଗଲେ, ତାହା କେଉଁ ସମ୍ବିଧାନରେ ଲେଖା ହେଇଛି ତାହା ଟିକେ ଉତ୍ତର ଦେବେ। ସେଭଳି ଆଗାମୀ ଦିନରେ ନ ହଉ, କମ୍ ସେ କମ୍ ଯେଉଁ ପ୍ରତିବାଦ ହେଉଛି ପ୍ରତିବାଦ ବି ମର୍ଯ୍ୟାଦା ଅନୁଯାୟୀ କରାଯାଉ, ତାହାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ରୁଲ୍ସ ଆଣ୍ଡ ପ୍ରୋସିଜିଓର ପଢ଼ୁଥିଲି ଏବଂ ବରିଷ୍ଠ ସଦସ୍ୟ ଅଛନ୍ତି ଏବଂ ମୁଁ ନୂଆ ସଦସ୍ୟ, ସେମାନେ ମୋ ଠାରୁ ବହୁତ ଜ୍ଞାନୀ ଗୁଣୀ ଏବଂ ମୋ ଠାରୁ ବହୁତ ମେଚ୍ୟୁର। ମୁଁ ପଢ଼ୁଥିଲି ଯେ rules to the observe by the members ଯେଉଁ କଥା ଅଛି, rules and procedure and conduct of business in the Odisha Legislative Assembly, ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ while the assembly is sitting, a member shall not interrupt any member while speaking by disorderly expression or noise or in any other disorderly manner. କୌଣସି ମେମ୍ବରକୁ ମଧ୍ୟ ଆମେ ଡିସଅର୍ଡର ବ୍ୟବହାର କରିବା କଥା ନୁହେଁ। ସ୍ପଷ୍ଟ ଭାବରେ ଜଣେ ଟ୍ରେଜେରୀ ବେଞ୍ଚର ମନ୍ତ୍ରୀ ଉତ୍ତର ରଖୁଛନ୍ତି, ପ୍ରଶ୍ନକାଳ ଚାଲିଛି, ଠିକ୍ କଥା, ଆପଣ ବିରୋଧ କରୁଛନ୍ତି, ବିରୋଧ ସତ୍ତ୍ୱେ ଚାଲିଛି। ସେହି ସମୟରେ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଟିକେ ନିଜକୁ ନିଜେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ସେଥିରେ ପୁଣି ଲେଖା ହେଇଛି ଯେ shall not pass between the chair and any member who is speaking. ପୁଣି ଲେଖା ହେଇଛି shall always address to the chair, shall keep to his usual seat while speaking, shall maintain silence when not speaking in the assembly, and shall not obstruct proceeding his or interrupt any, and shall avoid making ruling commentaries when speeches are being made in the assembly. ନିଶ୍ଚିତ ଭାବରେ ଆମେ ଯାହା ପରମ୍ପରା ରହିଛି ଗୃହ, ତାକୁ ତ ନିଶ୍ଚିତ ସମସ୍ତେ ମାନିବା। ଗୃହ ଠିକ୍ ସେ ଚାଲୁ, ଗୃହରେ ତର୍କ ବିତର୍କ ହଉ ଏବଂ ଗୃହରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ସାମୂହିକ ସ୍ୱାର୍ଥରେ କାମ ରଖୁ, ସେ କଥାକୁ ଆମେ ସମସ୍ତେ ପାଳନ କରିବା ଆବଶ୍ୟକତା ରହିଛି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସ୍ପିକର ମହୋଦୟଙ୍କୁ ଯେ ଏହି ସମୟରେ ଯେତେବେଳେ କଂଗ୍ରେସର ଭାଇମାନେ ବାହାରକୁ ଚାଲି ଯାଇଛନ୍ତି, ସେତେବେଳେ ଆପଣ ଅନୁରୋଧ କରିଛନ୍ତି ତାଙ୍କୁ ଆଣିବା ପାଇଁ। ଏହି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି, ପ୍ରଥମ ବିଧାନସଭାକୁ ଆସିଥିବାର ସଦସ୍ୟ ହିସାବରେ ଯେ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା ଏବଂ ଏଇଭଳିଆ ଏକ୍ଜାମ୍ପଲ୍, ଏଇଭଳିଆ ଉଦାହରଣ ଆଗାମୀ ଦିନରେ ସୃଷ୍ଟି ନ ହେଉ, ତା ପାଇଁ ନିଶ୍ଚିତ ଭାବରେ ଆମେ କାମ କରିବା। ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।